ଅନାସ୍ଥା ବାହାନାରେ ପ୍ରଧାନମନ୍ତ୍ରୀଙ୍କ ବୟାନ ଦାବି। ସଂସଦରେ ବିରୋଧୀଙ୍କ ଅନାସ୍ଥା ପଲିଟିକ୍ସ। ବହୁମତ ସାବ୍ୟସ୍ତ କରି ଗୃହକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ମଣିପୁର ପ୍ରସଙ୍ଗରେ ଏନଡିଏ ଭର୍ସେସ୍ ଇଣ୍ଡିଆ ଲଢ଼େଇ। ଲୋକସଭାରେ ଫ୍ଲୋର ଟେଷ୍ଟ ଦେବ ଏନଡିଏ। ବହୁମତ ସାବ୍ୟସ୍ତ କରିବେ ସରକାର। ଲୋକସଭାରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ମଞ୍ଜୁର। ମଣିପୁର ପ୍ରସଙ୍ଗରେ ୫ ଦିନ ଧରି ପାର୍ଲାମେଣ୍ଟ ଅଚଳ। ଉଭୟ ଗୃହରେ ଗତିରୋଧ ଜାରି ରହିଥିବା ବେଳେ ଆଜି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି କଂଗ୍ରେସ, ବିଆରଏସ୍। ପ୍ରସ୍ତାବ ମଞ୍ଜୁର। ଖୁବଶୀଘ୍ର ଚର୍ଚ୍ଚା ପାଇଁ ତାରିଖ ଘୋଷଣା କରିବେ ବାଚସ୍ପତି।
उन सदस्यों से जो इस प्रस्ताव की अनुमति दिए जाने के पक्ष में ये अनुरोध करता हूं, वो अपने स्थान पर खड़े हो जाएं। इस प्रस्ताव की अनुमति दी जाती है। मैं सभी दलों के नेताओं से चर्चा कर कर और नियमों के तहत उचित समय पर चर्चा करने की तिथि से आप सबको अवगत करा दूंगा।
ସେପଟେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମାଇକ୍ ବନ୍ଦକୁ ନେଇ ରାଜ୍ୟସଭାରୁ ୱାକଆଉଟ୍ କରିଛନ୍ତି ବିରୋଧୀ ସାଂସଦ। ଅଭିଭାଷଣ ବେଳେ ମାଇକ୍ ବନ୍ଦ କରି ମୋର ଅପମାନ କରାଯାଇଛି ବୋଲି କହିଛନ୍ତି ଖଡ଼ଗେ।
जब मैं बोल रहा हूं, मेरा माइक अचानक बंद करना ये मेरा प्रिविलेज है। अब उसको प्रिविलेज को धक्का, मेरा अपमान हुआ है, मेरे रेस्पेक्ट को आप मेरे सेल्फ रेस्पेक्ट को उन्होंने चैलेंज किया है।
वहां के लोग टकटकी लगा के देख रहे हैं कि हमारे प्रधानमंत्री जुबान कब खोलेंगे। किसी भी और उपकरण से वो जुबान खोल नहीं रहे थे। उंगली की चोट पर ट्वीट करने वाले प्रधानमंत्री मणिपुर में हमारी बहनों के नग्न परेड के बाद भी चुप है। तो शायद अविश्वास प्रस्ताव के बहाने ही उनसे कुछ बुलवाया जा सके, तो यही सबसे बड़ी उपलब्धि होगी।
ସଂଖ୍ୟା ଗଣିତରେ ସରକାର ପାସ୍, ହେଲେ କାହିଁକି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ? ଅନାସ୍ଥା ପ୍ରସ୍ତାବ ଆଣିବା ପଛର ଉଦ୍ଦେଶ୍ୟ କ'ଣ? ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଉତ୍ତର ଦାବିରେ ବିରୋଧୀ ଅଟଳ ଥିବାବେଳେ ସରକାର ବି ଜିଦ୍ରେ ଅଟଳ। ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ଅନାସ୍ଥା ଭୋଟ ପରେ ପ୍ରଧାନମନ୍ତ୍ରୀଙ୍କୁ ଗୃହରେ ଅଭିଭାଷଣ ରଖିବାକୁ ହେବ। ପ୍ରଧାନମନ୍ତ୍ରୀଙ୍କୁ ସଂସଦ ଆଣିବାକୁ ବାଧ୍ୟ କରିବାର ଅନ୍ୟ ଉପାୟ ନଥିଲା ବୋଲି କହିଛନ୍ତି ବିରୋଧୀ ସାଂସଦ।
सदन के बाहर नहीं, सदन के अंदर आकर देश को संबोधित करें, क्योंकि ये बात सिर्फ अब मणिपुर की नहीं रह गई है, ये बात प्रदेशों में फैल रही है। राष्ट्रीय सुरक्षा और देश की अखंडता के हित में प्रधानमंत्री को सदन के अंदर आकर अब देश को संबोधित करना चाहिए।
ନଜର ପକାନ୍ତୁ ସଂଖ୍ୟା ଗଣିତ ଉପରେ। ମୋଟ ଲୋକସଭା ସିଟ୍ ସଂଖ୍ୟା 543। 5 ସିଟ୍ ଖାଲି ପଡ଼ିଥିବା ବେଳେ ମ୍ୟାଜିକ୍ ନମ୍ବର 269। ବିଜେପି ନେତୃତ୍ୱାଧୀନ ଏନଡିଏ ପାଖରେ ରହିଛି 329 ସିଟ୍। କେବଳ ବିଜେପି ପାଖରେ 301 ଆସନ ରହିଛି। ବିରୋଧୀ ମେଣ୍ଟ ପାଖରେ ମାତ୍ର 142 ସିଟ୍ ରହିଛି।
It's a political move, a political move with a political purpose, a political move which will bring some results. What is the results? We are seeing a Prime Minister in the country who is adamant not to speak in the parliament about the most vital issue of these days.
ଅନାସ୍ଥା ପ୍ରସ୍ତାବ କ'ଣ? ସରକାରଙ୍କ ବିରୋଧରେ ବିଶ୍ୱାସ ହଟିଲେ ବିରୋଧୀ ଆଣିଥାନ୍ତି ଅନାସ୍ଥା ପ୍ରସ୍ତାବ। ଅତି କମ୍ରେ 50 ଜଣ ସାଂସଦଙ୍କ ସମର୍ଥନ ଜରୁରୀ। ପ୍ରସ୍ତାବ ଗ୍ରହଣର 10 ଦିନ ଭିତରେ ବାଚସ୍ପତି ଆଲୋଚନା ତାରିଖ ଘୋଷଣା କରିବା ବାଧ୍ୟ। ସରକାରଙ୍କୁ ଗୃହରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବା ଜରୁରୀ। ଅନାସ୍ଥା ଭୋଟିଂ ପରେ ପ୍ରଧାନମନ୍ତ୍ରୀଙ୍କୁ ଗୃହରେ ଅଭିଭାଷଣ ରଖିବାକୁ ପଡ଼ିଥାଏ। ଲୋକସଭା, ରାଜ୍ୟସଭା ବିରୋଧୀ ଦଳ ନେତାଙ୍କୁ ଗୃହମନ୍ତ୍ରୀଙ୍କ ଚିଠିର ଉତ୍ତର ରଖିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ଆତଙ୍କୀ କହୁଥିବା ବେଳେ ଗୃହମନ୍ତ୍ରୀ ବିରୋଧୀଙ୍କୁ ସହଯୋଗ ପାଇଁ ଚିଠି ଲେଖିବା ଗ୍ରହଣୀୟ ନୁହେଁ। ବିଜେପି ନେତୃତ୍ୱାଧୀନ ଏନଡିଏ ପ୍ରଥମେ ବିରୋଧୀଙ୍କ ବିଶ୍ୱାସ ଜିତିବା ଦରକାର ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଖଡ଼ଗେ। Bureau report, Nandighosh TV.